ଆଗା ପିଛା କରିକି ଛତା ହଲୁଛି। ମୁଁ ବହୁତ ଟାଣ କରିକି ଧରିଛି।
ବାତ୍ୟାଠୁ ଏମାନେ ଭୟଙ୍କର। ହଁ, ବାତ୍ୟାଠୁ ଏମାନେ ଭୟଙ୍କର।
ପିଠା ଏଟା କି ଭାଉଜ, କି କି ପିଠାରେ କ'ଣ କ'ଣ ପଡ଼ିଛି ଟିକେ କହିଲ।
ପିଆଜ, କଞ୍ଚା ଲଙ୍କା ଦେଇକି।
ବର୍ତ୍ତମାନ ଆମେ ଉମା ଭାଇ, ମୁଁ ଉତ୍ତର ସହର ପହଞ୍ଚି ଯାଇଛୁ। ଉତ୍ତର ସହର ହାଲଚାଲ କ'ଣ ଟିକେ ଦେଖିବା। ଆମେ ବାତ୍ୟା ମାର୍କେଟ ଆସିଥିଲୁ ଟିକେ ଦେଖିବା ପାଇଁ। ବର୍ତ୍ତମାନ ସୁନସାନ ପୁରା ଉତ୍ତର ସହର ମାର୍କେଟ। ଦାନାର ପ୍ରଭାବରେ ପୁରା ମାର୍କେଟ ପୁରା ସୁନସାନ। ଭାଇ, କ'ଣ କହିବେ ମାର୍କେଟର ଆଉ କେତେ କ'ଣ ଲୋକ ଅଛନ୍ତି ବର୍ତ୍ତମାନ?
ଲୋକ ତ ଯାହା ମୁଁ ସରକାରଙ୍କ ସୂଚନା ସେ ସବୁ ଥଇଥାନ କରାସରିଲାଣି ହେଉଛି ବାତ୍ୟାସ୍ଥଳୀମାନଙ୍କୁ। ଆଉ ବର୍ତ୍ତମାନ ତ ଯାହା ଦେଖିଆସୁଛି, ପ୍ରଭାବ ଟିକେ ବଢ଼ି ବଢ଼ି ଆସିଲାଣି। ଆଉ ବର୍ତ୍ତମାନ ମାର୍କେଟ ବି ସୁନସାନ ଲାଗିଲାଣି। କାଁ ଭାଁ ଦୁଇ ତିନିଟା ଦୋକାନ ଖୋଲା ହେଇଛି ଏମର୍ଜେନ୍ସି, ନହେଲେ ଆଉ ସବୁ ବନ୍ଦ ବାନ୍ଦ ହେଲାଣି। ଲୋକ ସଚେତନ ବି ମଧ୍ୟ ହେଇସାରିଲାଣି ବହୁତ। ଯାହା ଈଶ୍ୱରଙ୍କୁ ମୁଁ ପ୍ରାର୍ଥନା କରୁଛି, ଦାନା ସେମିତି ହେଇକି ପଳେଇ ଯାଉ, କିଛି କ୍ଷୟକ୍ଷତି ନ ହଉ। ଈଶ୍ୱରଙ୍କର ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ।
ହଉ, ବର୍ତ୍ତମାନ ଦେଖିବା ଗାଁରେ, ଉତ୍ତରସର ଗାଁରେ ସବୁ ଲୋକମାନେ କେମିତି ଘର ଭିତରେ ଅଛନ୍ତି କି ବାହାରେ ବୁଲୁଛନ୍ତି, ଟିକେ ଦେଖିବା ବର୍ତ୍ତମାନ। ବର୍ତ୍ତମାନ ଉତ୍ତରସର ଗାଁର ଦୃଶ୍ୟ ଦେଖନ୍ତୁ। ସମସ୍ତେ ବର୍ତ୍ତମାନ ଘର ଭିତରେ ସବୁ ଅଛନ୍ତି। ବର୍ଷା ପ୍ରବଳ ଲାଗି ରହିଛି। ସମସ୍ତେ ଦେଖନ୍ତୁ, ସୁନସାନ ପୁରା ଉତ୍ତରସର। ଉତ୍ତରସର ପୁରା ସୁନସାନ ଦେଖନ୍ତୁ। ପ୍ରବଳ ବର୍ଷା ଲାଗି ରହିଛି। ଆମେ ଦେଖେଇବୁ, ମାର୍କେଟ ଟିକେ ଦେଖେଇବୁ, ଆଉ କିଏ କିଏ ଏଠି ଅଛନ୍ତି ଦେଖିବା। ଶିବ ମନ୍ଦିର, ଉତ୍ତରସର କାଶୀ ବିଶ୍ୱନାଥ ଶିବଙ୍କ ମନ୍ଦିର ଦେଖନ୍ତୁ। ଗ୍ରାମବାସୀମାନେ ସମସ୍ତେ ଘର ଭିତରେ ଅଛନ୍ତି। ଏପଟେ ବି ଦେଖିବା, ଏପଟେ ଲିଟୁଆ ଭାଇଙ୍କ ଘର ଏଟା। ଲିଟୁଆ ଭାଇ ବି ଘର ଭିତରେ ଅଛନ୍ତି। ଏପଟେ ବି ଦେଖିବା ରାଜା ଭାଇଙ୍କ ଘର। ଏପଟେ ବି ସବୁ ସୁନସାନ। କାଳିଆ ଭାଇଙ୍କ ଘର ସବୁ ସୁନସାନ। ଏପଟେ ସନ୍ନ୍ୟାସୀ ଭାଇଙ୍କ ଘର ଦେଖିବା। ସନ୍ନ୍ୟାସୀ ଭାଇ ବି ଭିତରେ ଅଛନ୍ତି। ଡାକିବା କି ସନ୍ନ୍ୟାସୀ ଭାଇକି? ଭିତରେ ଅଛନ୍ତି କି କ'ଣ କରୁଛନ୍ତି? ହଉ ସନ୍ନ୍ୟାସୀ ଭାଇ, ବାହାରକୁ ଟିକେ ଆସ। ଏଇଠି ଦେଖନ୍ତୁ, ସନ୍ନ୍ୟାସୀ ଭାଇ ଏଇଠି ବସିକି ମୋବାଇଲ ଚିପୁଛନ୍ତି ଏଇଠି। ଟିକେ ବାହାରକୁ ଆସ, ଆସ, ଆସ। ଦାନାର ପ୍ରଭାବ କେମିତି ଅଛି ପଚାରିବା ଟିକେ ସନ୍ନ୍ୟାସୀ ଭାଇ। ଏ ସନ୍ନ୍ୟାସୀ ଭାଇ ବର୍ତ୍ତମାନ କବାଟ ଖୋଲିଛନ୍ତି। ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ଦାନାର ପ୍ରଭାବ କେମିତି ଅଛି ଭାଇଙ୍କୁ ପଚାରିବା। ଭାଇ, କ'ଣ କରୁଥିଲେ ଏବେ?
କ'ଣ କରିବି, ଏଇ ଘରେ ବସିକି ମୋବାଇଲ ଦେଖୁଛି। ବାହାରୁ ବାହାରି ତ ହଉନି।
ଆଉ ଦାନାର ପ୍ରଭାବ କ'ଣ ରହିଛି?
ଦାନା ପ୍ରଭାବ, ବର୍ଷା ହେଉଛି, ପବନ ହେଉଛି, ଆହୁରି ରାତିରେ ବହୁତ ହବ ଜୋରରେ। ଆଉ ହଁ, ସତର୍କ ଅଛୁ।
ଆପଣ ସତର୍କ ଅଛନ୍ତି ନା?
ଦୋକାନ ଫୋକାନ ସବୁ ବନ୍ଦ କରିଦେଇଛୁ।
କେତେ ଦିନ?
ହେଲା ତ ଖାଇତେ ପାଉନୁ ଆମେ ଆଉ।
ଖାଇତେ ପାଉନ?
ନା।
କ'ଣ ହେଇଛି?
ଆଉ ଦୋକାନ ବନ୍ଦ ହେଲେ ଖାଇବୁ କେମିତି?
ଏଇ
ଆମର ଚାଷ ଅଛି ନା ବାସ ଅଛି? ହଁ।
ଏଇ ମାଉସୀ କହିଲାଣି ଖାଇତେ ବି ପାଉନାହାନ୍ତି।
ଚାଷ ବାସ କିଛି ନାହିଁ, ସେଇ ଦୋକାନ କନେ ଚଳୁଛୁ।
ଆଚ୍ଛା, ଏ ବାତ୍ୟା କଥା କ'ଣ କହିବା?
ଆଉ ବାତ୍ୟାର କଣ କରିବୁ, ଆମକୁ ସେଇଟା ତମର ତମେ ଜାଣିଛ, ତମର ସାହାଯ୍ୟ କରିବ, ଭଲ ମନ୍ଦ କରିବ।
ମାଉସୀ? ସ୍କୁଲ ତ କରାହେଇଛି ସରକାରଙ୍କ ତରଫରୁ, ଯିବାର ଅଛି ଯଦି କୁହନ୍ତୁ, ଆମେ ଫୋନ ଆରାଧନା ତ ସ୍କୁଲର କମରପୁର, ରାୟପୁର କେତେ ପ୍ରକାର ସ୍କୁଲ ବି ଅଛି ବ୍ୟବସ୍ଥା।
କୋଉଠିକି ଯିବୁ?
ଯଦି ଅସୁବିଧା ଅଛି ଆପଣ ଜଣାନ୍ତୁ।
ବାତ୍ୟା
ଅସୁବିଧା କଣ, ଘରେ ତ ରହିଛୁ, ଦେଖାଯିବ ହେଣିକି ଅସୁବିଧା ହେନେ ଯିଏ।
ଆଉ ଅଳ୍ପ ସମୟ ପରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ତେଣୁ କେହି ଘରୁ ବାହାରିବେନି। ଛୁଆ ଆମର ବୁଲୁଛି। ହଁ, ତୋର ମଜା ଆଉ ସ୍କୁଲ ବନ୍ଦ, ମଜା କରୁଛି ଛୁଆ ଆମର। ଆଉ ଘରେ ସବୁ ଭାଉଜ ମାନେ ସେଠି ରୋଷେଇ କରୁଛନ୍ତି ବୋଧେ।
ନାଇଁ, ଭାଉଜ ରୋଷେଇ କରୁଛି।
ସେଠି ଭାଉଜ ରୋଷେଇ କ'ଣ, ରୁଟି ନା କ'ଣ?
ପିଠା, ପିଠା।
ପିଠା ରୋଷେଇ ଚାଲିଛି ଭାଉଜ?
ଆଉ ପିଠା କରି ଖାଇବୁନୁ।
କି ପିଠା ଚାଲିଛି?
ଏ ଉଷୁନା।
ଶଙ୍କା ଶଙ୍କି?
ଉଷୁନା।
ଚାଉଳ ପିଠା କିଏ ଖାଇବ? ଆଉ ବଢିଆ। ଆଉ ଦାନାର ଏପଟେ ପିଠା ବି ଚାଲିଛି। ସନ୍ନ୍ୟାସୀ ଭାଇ ଏପଟେ ଅଛନ୍ତି ଭିତରେ। ତାପରେ ଦେଖିବା, ଆଉ ଭାଇ ମନ ଟିକେ ଖୁସି ବି ଅଛି। ହଁ, ଭାଇ ବି ଖୁସି ଅଛନ୍ତି।
ପିଠା ଆଉ କଣ କରିବୁ?
ଆଉ ଲୋକମାନଙ୍କୁ କ'ଣ କହିବ, ଗାଁ ଲୋକମାନେ ଯୋଉ ସବୁ ଉପକୂଳବର୍ତ୍ତୀ ଏରିଆର ସବୁ ମାନେ ପ୍ରବଳ
ଗାଁ ଲୋକମାନଙ୍କୁ କୁହାଯିବ ଯେ ଆମେ ତ ଯାହା ଅଛୁ ଅଛୁ, ବଜାରରେ ଅଛୁ। କିନ୍ତୁ ସମୁଦ୍ର କୂଳ ଲୋକମାନଙ୍କୁ ଅନୁରୋଧ, ସେମାନେ ବାତ୍ୟା ଆଶ୍ରୟସ୍ଥଳ ଏବଂ ନିଜ ନିଜର ଡକୁମେଣ୍ଟ ଆଉ ଯାହା ବି କିଛି ଦରକାରୀ କାଗଜପତ୍ର ଧରି ସେମାନେ ପଳେଇ ଆସନ୍ତୁ। ଆମର ବଜାର ଉପରେ ଅଛୁ, ଆମର ଏତେ ମାନେ ଇଏ ନାହିଁ, କ୍ଷୟକ୍ଷତି ହେବାର ନାହିଁ। କିନ୍ତୁ ସମୁଦ୍ର କୂଳ ପୁରା ଗାଁରେ ଯେଉଁମାନେ ରହୁଛନ୍ତି, ସେମାନେ ତାଙ୍କୁ ମାନେ ସେମାନେ ଯେମିତି ଆସିପାରିବେ, ସରକାର ବି ତାଙ୍କ ବ୍ୟବସ୍ଥା କରନ୍ତୁ। ଆଉ ତାଙ୍କୁ ଏଇ 2 ଦିନ ଯେଉଁ ପ୍ରବଳ ଅଛି, ତାଙ୍କୁ ସେମାନେ କେମିତି ରହିବେ, ଖାଇବେ, ତାଙ୍କ ପ୍ରତି ଧ୍ୟାନ ଦିଅନ୍ତୁ, ଏତିକ ଆଉ।
ଦେଖୁଥିଲି ଯେ ଲୋକମାନେ ଆସିପାରୁନାହାନ୍ତି।
ଆସିପାରୁନାହାନ୍ତି।
ହଁ, ତାଙ୍କୁ ଯେମିତି ସରକାର ହଉ, ପ୍ରଶାସନ ହଉ, ସେମାନେ ଆଣିକି ଥଇଥାନ କଲେ ଭଲ ହୁଅନ୍ତା।
ଭଲ ହେଇପାରିବ ଆଜ୍ଞା।
ମାଲ ମାନେ କୌଣସି ଖାଉଟି ସାମଗ୍ରୀର ଅଭାବ ନାହିଁ। କିନ୍ତୁ ଏମାନେ କେତେ ମାନେ କେତେ ବ୍ୟବସାୟୀ, ଇଏ ଯୋଉ ଟିକେ ମୌକା ପାଉଛନ୍ତି ଯେ ବନ୍ୟା ବାତ୍ୟାର ରାହା ଶୁଣି ନେଉଛନ୍ତି, ଲୋକମାନଙ୍କୁ ଭୟଭୀତ କରିକି ଆଳୁ 30 ଟଙ୍କା ଜାଗାରେ 60 ଟଙ୍କା କରିଦଉଛନ୍ତି। ପିଆଜ 80 ଟଙ୍କା, 100 ଟଙ୍କା କରିଦଉଛନ୍ତି। ପରିବାର ତ ହାତ ମାରି ହବନି। ମାନେ ଏତେ ରେଟ୍। ମୁଁ ଆଜି ଯାଇଥିଲି ମାର୍କେଟ, ମାନେ ବାଇଗଣ କିଲୋ ଆଣିଛି 100 ଟଙ୍କା ନା, ଆଉ ପୋଟଳ ଆଣିଛି 80 ଟଙ୍କା ନା। ଆଉ ଏଇ ରକମ ଯଦି କରିବେ, ଲୋକ ମରିବେ। ସେ ବାତ୍ୟାଠୁ ଆହୁରି ଭୟଙ୍କର।
ଭୟଙ୍କର।
ବାତ୍ୟାଠୁ ଭୟଙ୍କର, କିନ୍ତୁ କହିବାର ନାହିଁ। କିନ୍ତୁ ସରକାର ଯଦି ତାଙ୍କ ପ୍ରତି ଟିକେ ବି ଧ୍ୟାନ ଦିଅନ୍ତେ କି କୋଉମାନେ କଳା ବଜାର କରୁଛନ୍ତି, ମାଲ କିନ୍ତୁ ମହଜୁଦ ଅଛି, ସେଟାରେ କିଛି ଫରକ ନୁହଁ।
ଅଛି। ଫରକ।
କିନ୍ତୁ ଏମାନେ ଯୋଉ କଳା ବଜାର କରିକି ଯୋଉ ବ୍ୟବସାୟିକ ଜଣ ବହୁତ ହଇରାଣ କରୁଛନ୍ତି, ଯାହାଫଳରେ ଗରିବ ଲୋକ ହିଁ ହଇରାଣ ହେଉଛନ୍ତି।
ହଇରାଣ ହେଉଛନ୍ତି।
ସେମାନଙ୍କର ସେମାନେ ଖଟିନେ ସେମାନେ କେତେ ପଇସା, ତାପରେ 2 ଦିନ ମାରିଦେଲାଣି ତାଙ୍କୁ, କିଛି କୌଣସି ଦୋକାନ ପତ୍ର କିମ୍ବା କୌଣସି କାମ ଦାମ କିଏ ଯାଇପାରୁନାହାନ୍ତି।
ଯାଇପାରୁନାହାନ୍ତି।
ସେମାନେ ଖାଇବେ କ'ଣ? କିନ୍ତୁ ଏମାନେ ଯୋଉ କରୁଛନ୍ତି, ଏଗୁଡ଼ା ଭଲ ନୁହଁ। ଏମାନେ ସବୁ ମାଲ ରଖୁଛନ୍ତି, ରଖିକି ତାକୁ ପୁରା ଉଚ୍ଚା ରେଟ୍ରେ ବିକୁଛନ୍ତି।
ବିକୁଛନ୍ତି, ହଁ।
ଆଉ କ'ଣ କହିବି, ଏଇଟା ତାଙ୍କ ପ୍ରତି ଯଦି ସରକାର ଟିକେ ଇଏ କରନ୍ତେ, ତାହେଲେ ପ୍ରଶାସନ ନଜର ପକାନ୍ତେ, ତାହେଲେ ସେମାନେ ଟିକେ ଇଏ ହୁଅନ୍ତେ।
ନଜର ପକାନ୍ତେ।
ସେମାନଙ୍କୁ ଟିକେ ସାବାଡ଼ ଦରକାର।
ଦରକାର।
ହଁ, ସେମାନେ ନହେଲେ
କାରଣ ବିପତ୍ତିଟା ସମସ୍ତଙ୍କ ପାଇଁ।
ହଁ, ବିପତ୍ତି। ଏମାନେ ତ ଆହୁରି ଭୟଙ୍କର।
ସାହାଯ୍ୟ କରିବା କଥା ସମସ୍ତେ।
ବାତ୍ୟାଠୁ ଏମାନେ ଭୟଙ୍କର। ହଁ, ବାତ୍ୟାଠୁ ଏମାନେ ଭୟଙ୍କର।
ଏ କଳା ବଜାରୀ।
ମୋର ତ ଚାଉଳ ପତ୍ର କିଛି ମିଳୁନି, ଖାଇମି କ'ଣ ମୁଁ? ଆମର ତ ନାହିଁ ମୋଟେ, ଚାଷବାସ କିଛି ନାହିଁ। ଆମର କାର୍ଡ ଫାର୍ଡ କିଛି ନାହିଁ।
ଆଚ୍ଛା।
ମୁଁ ଚାଉଳ ଖାଇମି କିଆଠୁ କ'ଣ କରିବି?
ଏଇ ଦେଖିବେ ଯାଆନ୍ତୁ।
ଯାହା ବି କରିଥିଲା କାଟି କୁଟି ଦେଲେ। ଆମ ପକ୍କା ଘର ଗୋଟେ ମୁଁ କରିଥିନି କେତେ କଷ୍ଟ କରିକି।
ଶୁଣ, ଯେ ବର୍ତ୍ତମାନ ଦେଖିବେ ଯାଆନ୍ତୁ, ମୁଁ ଆଜି ଦିନ ସାରା ଖାଲି ଆମ ଏଠି ବୁଝି ନାହିଁ, ମୁଁ ମାନେ ସୋର ମାର୍କେଟ ସାରା ବୁଝି ଅଛି, ଚୁଡ଼ା ନାହିଁ। ହଁ, ମୁଁ ମାନୁଛି ଚୁଡ଼ା ନାହିଁ, ନହେଲେ ଚୁଡ଼ା ସବୁ ପ୍ରଶାସନ ବନ୍ଦ କରିଦେଇଛି, ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ସେପଟେ ରିଲିଫ ଦେବା ପାଇଁ। କିନ୍ତୁ ମୁଁ ଦେଖିଲି, ଏଇ ଏବେ ବି ତମକୁ ଗୋଟେ ଭିଜୁଆଲ କାଢ଼ି ଦେଖେଇବି, ତମେ ବିଶ୍ୱାସ କରିବନି, ତାଙ୍କ ଚୁଡ଼ା ଦିଆହଉଛି, ସେମାନେ ସେ ମାଉସୀ ଯାହା କହୁଥିଲେ, ମାନେ ଚୁଡ଼ା ଦିଆହଉଛି 10 ଗ୍ରାମ ଲେଖା। ମୁଁ ଗୋଟେ ଭିଜୁଆଲରେ ଦେଖୁଥିଲି, ଦେଖେଇବି, ଚୁଡ଼ା ଦିଆହଉଛି ମାନେ 10 ଗ୍ରାମ ଲେଖା, ଗୁଡ଼ ଦିଆହଉଛି ଟିକେ। ସେ କହୁଛନ୍ତି କ'ଣ କାଳୀ ପୂଜା ଭୋଗଠୁ ମାନେ କହିଲେ ଆମର 5 ଜଣ, ଆମେ 10 ଗ୍ରାମ ଚୁଡ଼ା ନେଇକି କ'ଣ ଖାଇବୁ ନା?
ଛୁଆ ପିଲା ଖାଇବେ କ'ଣ?
ସେ ଯାହା ମାଉସୀଙ୍କ ମତ, ମୁଁ ଦେଖୁଥିଲି ବି ଗୋଟେ ଭିଜୁଆଲରେ ବର୍ତ୍ତମାନ ଦେଖୁଥିଲି। ତେଣୁ ମୋ ମତ ଯେ ସେମିତି ନ କରନ୍ତୁ।
ଆଉ ଟିକେ ଖାଇବା ପାଇଁ ଦିଆଯାଉ। କରନ୍ତୁ ନା, ହଁ।
ସେମିତି ନ କରନ୍ତୁ, ଲୋକମାନେ ବଡ଼ ହଇରାଣ।
ହଁ,
ବର୍ତ୍ତମାନ ହଉଛି ବିପତ୍ତି ସମୟ, ଲୋକମାନଙ୍କୁ ହଇରାଣ ନ କରିକି ଲୋକମାନଙ୍କୁ କେମିତି ସଠିକ ଖାଇବେ, ଭଲ ରହିବେ, ହଁ, ସେଇ ପଦକ୍ଷେପ ନିଅନ୍ତୁ, ଆଉ କିଛି ନୁହଁ।
କରାଯାଉ। ମୋର କିଛି ବିପତ୍ତିଟାକୁ ସମସ୍ତେ ମିଳିମିଶି କେମିତି ପାରେଇବା
ହଁ, ଆଉ କିଛି ନୁହଁ, କିନ୍ତୁ କେମିତି ଇଏ କରନ୍ତୁ, ପାରାନ୍ତୁ ସେଇଟା। ଆଉ ମୋର ଗୋଟେ ରିକ୍ୱେଷ୍ଟ, ଏବେ ବି ସୁଦ୍ଧା ଯିଏ ବି ଯେଉଁଠି ଥିବ ତାଙ୍କୁ ସବୁ ପଳେଇ ଆସନ୍ତୁ, ରିକ୍ୱେଷ୍ଟ ସମସ୍ତଙ୍କୁ, କାରଣ ଆମେ ଏଠି ରହିଛୁ ବୋଲି ଆମକୁ ଜଣା ପଡୁନି, କିନ୍ତୁ ବହୁତ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି ଆମର ଏଠି ବହୁତ ଏବେ ବି ରହିଛନ୍ତି, ଯାହା ଦ୍ୱାରା ବି ସେମାନେ ଆସିପାରୁନାହାନ୍ତି।
ପଳେଇ ଜଣା ପଡୁନି। ହଁ ବା।
ତାଙ୍କୁ ଟିକେ ବ୍ୟବସ୍ଥା କରାଯାଉ। ସେତିକ। ଆଉ ସେମାନେ ଆସି ଭଲରେ ରୁହନ୍ତୁ। ଆଉ ଯୋଉ 2 ଦିନ ବର୍ତ୍ତମାନ ତାଙ୍କୁ ସରକାର ଜଗିକି ଦିଅନ୍ତୁ, ରିଲିଫ ଫିଲିଫ ଠିକ୍ ସେ ଦିଅନ୍ତୁ। ଦେଲେ ଆମେ ସବୁ ଭଲରେ ରହିଲେ ଭଲ ଆଉ।
ଭଲ ଭାଇ, ଭଲ।
ଆଉ ଜଗନ୍ନାଥଙ୍କୁ ବି ଆମେ ପ୍ରାର୍ଥନା କରୁଛୁ, ଏଟା ଯେମିତି ଆମର କିଛି ଭୟଙ୍କର କ୍ଷୟକ୍ଷତି ନ କରୁ।
ନ କରୁ।
ହବାର ଅଛି ହଉ, କିନ୍ତୁ ଭୟଙ୍କର କ୍ଷୟକ୍ଷତି ନ କରୁ, ସମସ୍ତେ ଭଲ ରୁହନ୍ତୁ।
ଭଲ ରୁହନ୍ତୁ ଆଉ। କହିଲେ, ବହୁତ ଭଲ କଥା କହିଲେ ଭାଇ ଆମର। ଆଉ ବର୍ତ୍ତମାନ ହେଉଛି ଦାନା ଆସିଯାଇଛି, ଦାନା ବାତ୍ୟା ଯେଉଁ ଆସିଛି, ସମସ୍ତେ ମିଳିମିଶି ଚାଲନ୍ତୁ, ଆମେ ମିଳିମିଶି ଏ ବାତ୍ୟାକୁ ଆମେ ସାହସ ସହିତ ମୁକାବିଲା କରିବା। ଆଉ ସମସ୍ତେ ଭଲରେ କେମିତି ରୁହନ୍ତୁ। ଏଇ ସମୟରେ କେହି କଳାବଜାରୀ ନ କରି ହାତକୁ ହାତ ମିଳେଇ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, କାହିଁକିନା ଏ ବିପତ୍ତି ସମସ୍ତଙ୍କ ପାଇଁ ଆସିଛି, ଜଣଙ୍କ ପାଇଁ ନୁହେଁ। ତେଣୁ ଆମେ କାହାକୁ ହଇରାଣ କରିବା ନାହିଁ। ଆଉ ସମସ୍ତେ ହାତକୁ ହାତ ମିଳେଇ ନିଶ୍ଚିତ ଏଇ ବାତ୍ୟାକୁ ଆମେ ପ୍ରତିରୋଧ କରିବା। ଆଉ ନିଶ୍ଚିତ ସମସ୍ତେ ଭଲରେ ଭଲରେ ଏ ବାତ୍ୟାକୁ ଆମେ ପାରିବା ଦେବା। ଇଏ ଆପଣମାନେ ସୁରକ୍ଷିତ ରୁହନ୍ତୁ, ସତର୍କ ରୁହନ୍ତୁ ଆଉ ସରକାରଙ୍କ ସବୁ ନିର୍ଦ୍ଦେଶ ପାଳନ କରନ୍ତୁ। ପିଠା ଏଟା କି ଭାଉଜ, କି ପିଠାରେ କ'ଣ କ'ଣ ପଡ଼ିଛି ଟିକେ କହିଲ?
ପିଆଜ କଞ୍ଚା ଲଙ୍କା ଦେଇକି କରୁଛି।
ପିଆଜ କଞ୍ଚା ଲଙ୍କା। କାହା ପାଇଁ ଏଟା ହଉଛି?
ମୋ ଝିଅ ପାଇଁ କରୁଛି।
ଏଇଟା ଆର ପାଇଁ?
ବଡ଼ ଝିଅ ପାଇଁ।
ଦେବସ୍ମିତା କହୁନୁ।
ଦେବସ୍ମିତା ଲୁଚିକି ଅଛି କି? କାହିଁ ସେ ଡାକ ତ, ଧରି ଆଣ ତ। ଦେବସ୍ମିତା, ଦେବସ୍ମିତା ପିଠା ଧର ତ। ଦେବସ୍ମିତା ପିଠା ଖାଇବା ପାଇଁ ତା ପାଇଁ ଚାଲିଛି ଏ ରୋଷେଇ। ଆଉ ଦେବସ୍ମିତା, ଏବେ କ'ଣ କୋଉ କ୍ଲାସରେ ପଢୁଛ?
ମୋର ଫାର୍ଷ୍ଟ ଇୟର ହେଲା, +2 ଫାର୍ଷ୍ଟ।
କୋଉ କଲେଜରେ ପଢୁଛ?
ତଳନଗର କଲେଜ।
ଆଉ ବାତ୍ୟା ପାଇଁ ସୂଚନା କିଛି ପାଇଛ ନା ନାହିଁ?
ସୂଚନା ତ ପାଇଛେ, ମେସ୍ରୁ ଛୁଟି କରିଦେଇଛନ୍ତି।
ଡର ଲାଗୁଛି?
ଡର କ'ଣ, ହଁ ସେମିତି। ଆଉ ବାତ୍ୟା ତ କାଲିଠୁ କାହିଁ ସେମିତି କିଛି ହେଇନି, ରାତିରେ ଯାହା ହବ।
ଆଉ ଚାହିଁବ ନା ଶୋଇପଡ଼ିବ?
ଚାହିଁ ଯଦି ଜୋରସେ ହେଲା କିଛି ନିଦ ହବ କେମିତି?
3ଟା ବେଳେ ଆଲାର୍ମ ଦେଇଦେବି, ଚାହିଁକି ରହିଥା ହେଲା, କ'ଣ ହବ ଦେଖିବ। ଆଉ ତମ ପାଇଁ ସ୍ପେଶାଲ ହେଉଛି ପିଠା। ତମେ ବସିକି ଟିକେ ଶିଖ, କାହିଁକିନା କଲେଜ ଛୁଟି ଅଛି। ମା ସହିତ ଏଇଠି ଟିକେ ଶିଖିଲା ପରେ ତମେ ବି ଦିନେ କରିକି ମାଆକୁ ଦବ, ହେଲା? ବସିକି ଶିଖ। ଏବେ ଦେବସ୍ମିତା ପାଇଁ ପିଠା ହେଇଯାଇଛି, ଆଉ ଭାଉଜ କରିକି ଦଉଛନ୍ତି, ପିଲାମାନେ ଖାଉଛନ୍ତି। ତପ ଖାଇବନି ନାହିଁ? ନା, ତପସ୍ୱିନୀ ବି ଖାଇବ। ଆଉ ମାଉସୀଙ୍କ ପାଇଁ କିସ ହେଇଛି? ରୁଟି? ରୁଟି ନା କ'ଣ? ପିଠା ଖାଇଲେ। ଆଉ ରାତିରେ ଆଉ କିଛି ଭାତ?
ଆଉ ରୁଟି କରିବିନି।
ସମସ୍ତେ ପିଠା ଖାଇ ଶୋଇବ ତାହେଲେ? ସବୁ ପିଠା ଖାଇକି ଶୋଇବେ। ଏଇ ଆସିଗଲା ପୁଅ, ଆସିଗଲା। ଆଉ ଭଲ ଲାଗିସ, ଭଲ ଲାଗିସ ତୋର ଶୁଭଙ୍କର? ହେଁ, ଇଏ ହେଇଯାଇଛି କି? ବାତ୍ୟା ଭୟରେ ପାଟି ବି ଖୋଲୁନି ତୋର। ତ ପୁରା ନା କିସ? ପୁରା ନା କିସ?
ପୁରା ନା।
କହିଦେ। ଆଉ ଡାକନ୍ତି କିସ ବାପା?
ବାବା ମତେ।
ସନ୍ନ୍ୟାସୀ ଭାଇଙ୍କ ପୁଅ ଶୁଭଙ୍କର। ଇଏ ଛପିକି ଥିଲା।
ମତେ ବାବା ଡାକନ୍ତି।
ବାବା। ମୋବାଇଲ ଚିପୁଥିଲ ଏଇ ଘରେ ନୁଚିକି? ପିଠା କରିଦେଲୁ।
ଆଜ୍ଞା।
ହଉ ହଉ ହଉ।
କଥା କହ।
ହଉ, ମନ ଦେଇ ପାଠ ପଢୁଛ ନା?
ଆଜ୍ଞା।
Very good, good boy. ଏଇସବୁ ପିଲାମାନେ ସବୁ ଏ ବାତ୍ୟାରେ ଏମାନେ ସବୁ ଖୁସି ଇଏ ହେଉଛନ୍ତି। ଖାଇ ଖୁଆଇକି ଏବେ ଶୋଇବେ, ରାତି ହେଇଗଲାଣି। ଆମେ ଦେଖିବା ମାର୍କେଟର ଅବସ୍ଥା କ'ଣ ଅଛି ଉପରେ। ଚାଲନ୍ତୁ, ଆଗେଇ ଚାଲନ୍ତୁ। ହଉ, ତମେ ସବୁ ଖାଇକି ଶୋଇପଡ଼ିବ, ହେଲା? ଆଉ ବାହାରିବନି, ବାତ୍ୟା ପ୍ରବଳ ଆସିବ ରାତିର। ଶୋଇପଡ଼ ସବୁ ଖାଇକି। ତ ତିନି ଦେଖନ୍ତୁ, ବର୍ଷା ପ୍ରବଳ ଚାଲିଛି। ଏପଟେ ଗାଡ଼ି ସବୁ ପାସ୍ ହେଉଛନ୍ତି। ଏଇଟା ଉତ୍ତର ସହର ଦୃଶ୍ୟ ଦେଖନ୍ତୁ, ସୁନସାନ ପୁରା ରାସ୍ତା, ପୁରା ସୁନସାନ। ଆମର ଗଳାପୋଲର ଦୃଶ୍ୟ ଦେଖନ୍ତୁ, କିଛି ଯାତ୍ରୀମାନେ ଯିବା ଆସିବା କରୁଛନ୍ତି। ଏଇଟା ଏ ବାବା, ଉଡ଼େ ନେବ, ଉଡ଼େ ନେବ, ଉଡ଼େ ନେବ, ଉଡ଼େ ନେବ ବାବା, ପବନ ମାନେ ଉଡ଼େ ନେବ ପୁରା। ହଁ, ଲୋକମାନେ କିଛି ବାରଉଛନ୍ତି ଏପଟେ। ହଁ, ଏଟା ଇଲେକ୍ଟ୍ରିକ୍ କେଉଁଠି ତାର ଛିଡ଼ୁଛି କ'ଣ, ଇଲେକ୍ଟ୍ରିକ୍ ଗାଡ଼ି ବୁଲୁଛି ରାତିରେ। ଆମ୍ବୁଲାନ୍ସ ବି ଯାଉଛି। ଦେଖନ୍ତୁ, ଉତ୍ତର ସହର ଦୃଶ୍ୟ ସିଧାସଳଖ ଆପଣମାନଙ୍କୁ ଦେଖାଉଛୁ, ପୁରା ସୁନସାନ। ଆମେ ଉମା ଭାଇ ମୁଁ ଚାଲିଛୁ। ଦେଖନ୍ତୁ, ପୁରା ଦେଖନ୍ତୁ ଉତ୍ତର ସହର ଦାନାର ପ୍ରଭାବରେ ଦେଖନ୍ତୁ ପୁରା ଉତ୍ତର ସହର ମାର୍କେଟ ପୁରା ଫାଙ୍କା, ପୁରା ଫାଙ୍କା। ଉତ୍ତର ସହର ମାର୍କେଟ ପୁରା ଫାଙ୍କା ଅଛି ଏବେ। ତ ବର୍ତ୍ତମାନ ଆମେ ଓଭରବ୍ରିଜ୍ ପର୍ଯ୍ୟନ୍ତ ଦେଖିବୁ କ'ଣ କେଉଁଠି ଦୋକାନ ଖୋଲା ଅଛି କି ନାହିଁ। ମାର୍କେଟରେ ଉମା ଭାଇ ମୁଁ ଚାଲିଛୁ, ଆଉ ଦେଖିବା କେତେ ବାଟ କ'ଣ ଅଛି। ମାର୍କେଟକୁ ଟିକେ ବୁଲିବୁ, ବୁଲିକି ଘରକୁ ଯିବୁ। ଆଉ ରାତିରେ ବି ଯଦି କିଛି ଅସୁବିଧା ହୁଏ ଆମେ ବାହାରିବୁ ଆଉ ସାହାଯ୍ୟ କରିବା ପାଇଁ ନିଶ୍ଚିତ ଯିବୁ। ଭାଇ ବି ଚାଲିଛନ୍ତି। ଦେଖନ୍ତୁ ସର ବ୍ରିଜ୍, ପ୍ରବଳ ବର୍ଷା ହେଉଛି। ଦେଖନ୍ତୁ, ପ୍ରବଳ ବର୍ଷା ହେଉଛି। ସର ବ୍ରିଜ୍ ପୁରା ଫାଙ୍କା। ସର ବ୍ରିଜ୍ ଦେଖନ୍ତୁ, ପ୍ରବଳ ବର୍ଷା ଚାଲିଛି, ଚାରିଆଡ଼େ ସୁନସାନ।
ଏଇଖିଣା ଆମେ ଦୋକାନଦାରୀ ବନ୍ଦ କରିଦେଇକି ପଳେଇବୁ, କାରଣ ଯେହେତୁ କଷ୍ଟମର ନାହାନ୍ତି। ସକାଳ ପୂର୍ବ କି ସନ୍ଧ୍ୟା ହେଲାଣି, ଦେଖା ନାହିଁ। ଏଇଖିଣା ସବୁ ଏଇ ଟିଫିନ୍ ଟିକେ କରିଦେଇକି ପଳେଇବୁ, କାରଣ ଆମକୁ ଏଇଖିଣା ମଙ୍ଗଳପୁର ଯାଇତେ ପଡ଼ିବ।
କ'ଣ ପାଇଁ?
ଏଇ ଆସିଥିଲୁ ପେଟ ପାଟଣା ପାଇଁ, ଏଇ ତ ଦାନା ଦୋଷ ତ ଏଇଖିଣା ଅସୁବିଧା ଦୋଷରୁ ପଳେଇବା ଆଉ।
ଆଜି ସେମିତିକା ନାହିଁ ବେପାର, ଖାଲି ଲୋକଙ୍କର ଲୋକ କଷ୍ଟମ ଗ୍ରାହକ ହଇରାଣ ନ ହୁଅନ୍ତୁ। ସବୁ ଦୋକାନ ବଜାର ସବୁ ବନ୍ଦ, ତା ଭିତରେ ଆମେ ସଂଘର୍ଷ କରିଛୁ। ଏ ବାତ୍ୟା ଭିତରେ ସଂଘର୍ଷ କରିକି ଆମେ ଲୋକଙ୍କ ପାଇଁ ଖାଦ୍ୟ ଯୋଗାଣ କରିଛୁ। କିଛି ନହେଲେ ଲୋକ କିଏ ଗୋଟେ ଆସିଲେ, ସବୁଆଡ଼ୁ ତ ବନ୍ଦ, କିଛି ନହେଲେ ଗୋଟେ ପେଟକୁ ଦାନା ପାଇପାରିବ।
ଆଚ୍ଛା, ଆଉ ଆପଣ ସତର୍କ ଅଛନ୍ତି?
ଆଜ୍ଞା, ସତର୍କ ପୁରା।
ବେଶୀ ରାତି ଯାଏଁ ରହିବେନି?
ନା, ଏଇ ବନ୍ଦ ହବ, ବର୍ତ୍ତମାନ ବନ୍ଦ ହେଇଯିବ।
ଦେଖନ୍ତୁ, ପୁରା ଫାଙ୍କା, ଚେୟାର ସବୁ ଫାଙ୍କା। ଦେଖନ୍ତୁ ଏପଟେ କମରପୁରର ଅବସ୍ଥା ବର୍ତ୍ତମାନ। ଏଇଟା କମରପୁର ପୁରା ସୁନସାନ। ଦେଖନ୍ତୁ, ପୁରା ସୁନସାନ, କେହି ନାହାନ୍ତି, କୌଣସି ଲୋକ ବି ନାହାନ୍ତି, ଫାଙ୍କା ପୁରା। କାଁ ଭାଁ ଗୋଟେ ଦୋକାନ କେଠି ଖୋଲା ରହୁଛି, ପୁରା ଫାଙ୍କା ରହିଛି କମରପୁର। ଦେଖନ୍ତୁ, ପ୍ରବଳ ବର୍ଷା ହେଉଛି। ଦେଖିବା କମରପୁର ସ୍କୁଲ ବର୍ତ୍ତମାନ ଆମେ ପହଞ୍ଚିଗଲୁଣି। ସ୍କୁଲରେ ଦେଖିବା କୌଣସି ଲୋକ ରହିଛନ୍ତି କି ନାହିଁ, ଆଶ୍ରୟସ୍ଥଳ ନେଇଛନ୍ତି କି ନାହିଁ ଦେଖିବା। ନା, ବୋଧେ ଏଠି କମରପୁର ସ୍କୁଲରେ କେହି ନାହାନ୍ତି ବୋଧେ। ହଁ, ଏଟା ବନ୍ଦ ଅଛି। ଏ ତାଲା ପଡ଼ିଛି ପୁରା, ଏପଟେ କେହି ନାହାନ୍ତି। ହୁଁ, ପୁରା ସବୁ ସୁନସାନ। ହଁ, ମୁଁ ଉଠେଇ ଦେଇଛି। ବର୍ତ୍ତମାନ ଷ୍ଟେସନର ଦୃଶ୍ୟ ଦେଖନ୍ତୁ। ଷ୍ଟେସନ ରାସ୍ତା, ରୋଡ଼, ଷ୍ଟେସନ ରୋଡ଼ରେ ବି ଫାଙ୍କା ଚାରିଆଡ଼େ। ହଁ, ଏଟା ଷ୍ଟେସନ। ହଁ, ଷ୍ଟେସନ ରୋଡ଼ ପୁରା ଫାଙ୍କା ଦେଖନ୍ତୁ, ପୁରା ଫାଙ୍କା ଷ୍ଟେସନ ରୋଡ଼। ଏ କଥା ଆମେ କହିବୁ। ଆମେ ଉମା ଭାଇ ମୁଁ ବର୍ତ୍ତମାନ ବର୍ଷାରେ ଯାଉଛୁ, ଚାଲି ଚାଲି ଯାଉଛୁ। ଗାଡ଼ି ଆସୁଛି, ଦେଖିକି ଦେଖ, ସ୍ଲୋ ସ୍ଲୋ, ଆରାମସେ ଆରାମସେ, ଧୀରେ। ତ ସମସ୍ତଙ୍କୁ ବି ଆମେ ଅନୁରୋଧ କରିବୁ, ସମସ୍ତେ ସତର୍କତା ଅବଲମ୍ବନ କରନ୍ତୁ, ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ ଆଉ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରନ୍ତୁ। ମୋବାଇଲ ଚାର୍ଜ ସରାନ୍ତୁ ନାହିଁ। ଆଉ ଯେଉଁ ରେଡ଼ିଓ ବି ଆପଣ ଶୁଣିପାରିବେ ରେଡ଼ିଓ ମାଧ୍ୟମରେ। ଆଉ ମୋବାଇଲ ଯଦି ଚାର୍ଜ ଅଛି, ଚାର୍ଜ ରଖି ରଖି ରଖନ୍ତୁ। କୌଣସି ଫିଲ୍ମ ଦେଖନ୍ତୁ ନାହିଁ ବର୍ତ୍ତମାନ। ଆଉ ମିଳିମିଶି ଚାଲନ୍ତୁ, ମୁକାବିଲା କରିବା ଏଇ ବାତ୍ୟାକୁ। ନିଶ୍ଚିତ ଆମେ ବିଜୟ ଲାଭ କରିବା, ବାତ୍ୟା ନିଶ୍ଚିତ ହାରିବ। ସମସ୍ତଙ୍କ ଭିତରେ ସହଯୋଗ ରହିଲେ ନିଶ୍ଚିତ ଆମେ ଏଇ ବିପତ୍ତିକି, ପ୍ରାକୃତିକ ବିପତ୍ତିକି ଆମେ ହରାଇ ଦେଇପାରିବା। ଆଉ ସହଯୋଗ ସମସ୍ତେ ପରସ୍ପରକୁ କରନ୍ତୁ, କାହାରିକି ଝଗଡ଼ା କରନ୍ତୁ ନାହିଁ। ଆଉ ବର୍ତ୍ତମାନ ସମୟ ସମସ୍ତେ ମିଳିମିଶି କେମିତି ମୁକାବିଲା କରିବା ଆମେ। ଭଗବାନ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଶା କରୁଛୁ ସମସ୍ତେ ଭଲରେ ରହିବେ। ଆଉ ନିଶ୍ଚିତ ଆମକୁ ବି ସପୋର୍ଟ କରନ୍ତୁ। ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଯାହାଫଳରେ କି ଆମେ ଆଗକୁ ଯାଇପାରିବୁ ଆଉ କିଛି ଭଲ ଭିଡ଼ିଓ ବନେଇ ପାରିବୁ। ପ୍ରବଳ ପବନ ଦେଉଛି, ଛତାଟା ହଲୁଛି। ଛତା ଦେଖନ୍ତୁ, ପୁରା ହଲୁଛି, ଆଗା ପିଛା କରିକି ଛତା ହଲୁଛି। ମୁଁ ବହୁତ ଟାଣ କରିକି ଧରିଛି, ପ୍ରବଳ ଛତା ହଲୁଛି। ବର୍ତ୍ତମାନ ଆମେ ଷ୍ଟେସନ ପାଖାପାଖି ପହଞ୍ଚିଗଲୁଣି। ଏବେ ଆମେ ଘରକୁ ଯିବୁ। ଆଉ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କାଲି। ସମସ୍ତେ ମୁଁ ଆଶା କରୁଛି ଭଲରେ ଥିବେ। ତାପରେ ଆମେ ସହଯୋଗ କରିବା ପାଇଁ ନିଶ୍ଚିତ ଯଦି କେଉଁଠି ଅସୁବିଧା ହୋଇଥିବ, ଆମ ସଂଗଠନ ତରଫରୁ ଆମେ ବାହାରିବୁ ନିଶ୍ଚିତ। ଆଦର୍ଶ ତରଫ ଯୁବ ପରିଷଦ ତରଫରୁ ନିଶ୍ଚିତ ଆମେ ବାହାରିବୁ ସହଯୋଗ ପାଇଁ ନିଶ୍ଚିତ। ଆପଣମାନେ ଭଲରେ ସମସ୍ତେ ରୁହନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସର ଷ୍ଟେସନ ଏଇଟା। ଲାଇଟ୍ ବି ତପ ତପ ହେଲାଣି ବାତ୍ୟା ପ୍ରଭାବରେ। ହଁ, ଉମା ଭାଇ ବର୍ତ୍ତମାନ ମୋତେ ବିଦାୟ ଦେବେ, ସେ ଏବେ ଯିବେ।
ଆମେ ରାତିରେ ମଧ୍ୟ ସମସ୍ତେ ଜାଗ୍ରତ ରହିବୁ ଏବଂ ସଚେତନ ମଧ୍ୟ ରହିବୁ। ଆଉ କେମିତି ମାନେ ସୁବିଧା ଅସୁବିଧାରେ ଆମେ ସବୁବେଳେ ପାଇଁ ରହିଛୁ ଆଉ ରହିବୁ ମଧ୍ୟ। ଆଉ ମଧ୍ୟ ଆଜି ରାତିରେ ଆମେ ସତର୍କ, ସମସ୍ତଙ୍କୁ ମୁଁ ନିବେଦନ କରେ, ସମସ୍ତେ ସତର୍କ ରୁହନ୍ତୁ ଆଉ ପାଖରେ ମହମବତୀ ରଖିଥାନ୍ତୁ, କାହିଁକିନା କରେଣ୍ଟ ଯିବାର ତ ବ୍ୟବସ୍ଥା, କାହିଁକିନା ଯାଇପାରେ, ଯେହେତୁ ପବନ ଅତି ବେଗରେ ଅତି ଦେବ, କରେଣ୍ଟ ଯିବ। ସମସ୍ତେ ପାଖରେ ମହମବତୀ ରଖିଥାନ୍ତୁ ଆଉ ଜରୁରୀକାଳୀନ ଆପଣଙ୍କର କାଗଜପତ୍ର ସୁରକ୍ଷିତ ଜାଗାକୁ ନେଇକି ଯାଆନ୍ତୁ ଏବଂ ଫାଇଲ୍ ମାଧ୍ୟମରେ ରଖନ୍ତୁ। ଏତିକି ମୁଁ ଆପଣଙ୍କୁ ନିବେଦନ କରି, ସମସ୍ତେ ସତର୍କ ମଧ୍ୟ ରହିଥାନ୍ତୁ। ଜୟ ଜଗନ୍ନାଥ। ଏଇଠି ଖାଲି ମାରି ଆଣିବ।